କରୋନା କାଳରେ ବାତ୍ୟା ଚିନ୍ତା, ଉତ୍ତର ଉପକୂଳକୁ ୟାସ୍ ଭୟ, ସତର୍କ କରାଇଲା କେନ୍ଦ୍ର। ଉପକୂଳ ଜିଲ୍ଲାମାନଙ୍କରେ ହାଇ ଆଲର୍ଟ। ଦେଶରେ କମୁଛି, ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 303 ଜିଲ୍ଲାରେ କମିଲା ପଜିଟିଭିଟି ହାର। 4 ମାସରେ ସରିବ 18ରୁ 44 ବର୍ଗ ଟିକାକରଣ। ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ବିଶ୍ୱସ୍ତରୀୟ ଟିକା କମ୍ପାନୀମାନଙ୍କୁ ଆକୃଷ୍ଟ କରାଯିବ। କୋହଳ ହେଲା ଟେଣ୍ଡର ସର୍ତ୍ତାବଳୀ। ମଦ ଦୋକାନ ଉପରୁ ଲାଇସେନ୍ସ ଫି ଛାଡ଼। ରେଙ୍ଗାଲି ବାମପୋଲ ପାଇଁ 247 କୋଟି ମଞ୍ଜୁର। ପଛରେ ରହିଗଲା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଦିଆଯାଇଥିବା 14ଟି କାର୍ଯ୍ୟପ୍ରଣାଳୀ ତାଲିକାରେ ଓଡ଼ିଶା ନାହିଁ। ମାଟ୍ରିକ ମାର୍କ ଅପଲୋଡ କରିବା ତାରିଖ ଘୁଞ୍ଚିଲା। ମେ 28ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯାଞ୍ଚ ସରିବ। ମେ 29ରୁ ଜୁନ୍ 7 ମଧ୍ୟରେ ମାର୍କ ଅପଲୋଡ ହେବ। 18 ରଥ ନିର୍ମାଣ ସେବକଙ୍କୁ କରୋନା। ସଂକ୍ରମିତଙ୍କ ମଧ୍ୟରେ 12 ମହାରଣା, 6 ଭୋଇ ସେବକ। ଉଚ୍ଚ ନ୍ୟାୟାଳୟମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ। ଅସମ୍ଭବ ଭଳି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ନ ଦେବାକୁ ବାରଣ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଅଙ୍ଗନବାଡି କର୍ମୀଙ୍କ ତ୍ୟାଗ, କର୍ତ୍ତବ୍ୟ ନିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଗାଁକୁ ସୁରକ୍ଷା ଦେବା ସହ ନିଜେ ସୁରକ୍ଷିତ ରହିବାକୁ ଦେଲେ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକଙ୍କ ଅନୁରୋଧ, କରୋନା ମୁକାବିଲା ଯୁଦ୍ଧକୁ ଆହୁରି ଶାଣିତ କରାଯାଉ। ଗ୍ରାମାଞ୍ଚଳରେ ଆକ୍ରାନ୍ତ ଚିହ୍ନଟ, ପରୀକ୍ଷା ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ, ନିର୍ବାଚନ ମଣ୍ଡଳୀ ଯାଇ ଲୋକଙ୍କ ସେବା କର। ଏଥର କାର୍ଯ୍ୟଦକ୍ଷତା ମାପିବେ ନବୀନ ପଟ୍ଟନାୟକ।